ଘରେ ଥିବା ମାତ୍ର ତିନୋଟି ଜିନିଷରେ ଆଜି ଆମେ ତିଆରି କରିବା ପାଟିରେ ମିଳେଇଗଲା ଭଳି ସୁଜି ହାଲୁଆ। ଯେକୌଣସି ପର୍ବପର୍ବାଣୀ ଦିନମାନଙ୍କରେ ହେଉ କି ଏମିତି କିଛି ମିଠା ଖାଇବା ପାଇଁ ଇଚ୍ଛା ହେଲେ ଅତି ସହଜ ଉପାୟରେ କମ୍ ସମୟରେ ଏମିତି ସୁଆଦିଆ ସୁଜି ହାଲୁଆ ଆପଣମାନେ ବନେଇ ପାରିବେ। ସେ ବି ପୁଣି ବିନା କ୍ଷୀର, ମିଲ୍କ ମେଡ଼୍, ମିଲ୍କ ପାଉଡ଼ରରେ ପରଫେକ୍ଟ ତିଆରି ହେବ। ତାହେଲେ ଆସନ୍ତୁ ବନେଇବା। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସୁଜି ହାଲୁଆ ପାଇଁ ପ୍ରଥମେ ଆମକୁ ସୁଜି ଦରକାର। ଏଠି ମୁଁ ପତଳା ଦାନାବାଲା ସୁଜି ନେଇଥିଲି। ତ ପତଳା ଦାନାବାଲା ସୁଜି ବଦଳରେ ଆପଣମାନେ ମୋଟା ଦାନାବାଲା ସୁଜି ମଧ୍ୟ ନେଇପାରିବେ। କିନ୍ତୁ ଯେକୌଣସି ଗ୍ଲାସ୍ ହେଉ କିମ୍ବା ଗିନା ହେଉ, ସେଟ୍ କରିକି ନେବେ, କାହିଁକିନା ସବୁ ଜିନିଷକୁ ଆମେ ଭାଗ ମାପ କରିକି ଦେଲେ ସୁଜି ହାଲୁଆ ଆମର କୌଣସି ମିଠା ଠାରୁ ମଧ୍ୟ କମ୍ ଲାଗିବନି। ତ ଏପଟେ ମୁଁ କଡ଼େଇକି ଗରମ କରିନେଇ ଯାଇଥିଲି। ସେଥିରେ ଆମେ ଦେଇଦେବା 3 ବଡ଼ ଚାମଚ ଘିଅ। ଘିଅ ଗରମ ହେଇଗଲା ପରେ ଆମେ ଦେଇଦେବା 15ରୁ 20ଟି ଆଲମଣ୍ଡକୁ ମୁଁ ଏଠି ମଝିରୁ କାଟି ନେଇଯାଇଥିଲି। ତା ସହିତ 15ରୁ 20ଟି ଦେଇଦେବା ଆମେ କାଜୁ। କାଜୁକୁ ମୁଁ ଏଠି ଗୋଟା ଦେଲି, ତ ଆପଣମାନେ ଚାହିଁଲେ ଫାଳ କରିକି ମଧ୍ୟ ଦେଇପାରିବେ। ତା ସହିତ 3 ବଡ଼ ଚାମଚ କିସମିସ୍। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ୟାକୁ ଆମେ ହାଲକା ଭାଜିବା। ଯେମିତି ଆମର କିସମିସଟା ଭଲ ଭାବରେ ଭାଜି ହେଇଯିବ, ତ ସେ ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ଏବେ ଆମର କିସମିସ୍ ହେଇ ଆସିଲାଣି, ୟାକୁ ଆମେ ବାହାର କରି ନେଇଯିବା। ଅଧିକ ଆମେ କାଜୁକୁ ଲାଲ କରିକି ବିଲକୁଲ ବି ଭାଜିବାନି। ତ ସେଇ ସେମ୍ ଘିଅରେ ଆମେ ଦେଇଦେବା ମାପିକି ରଖିଥିବା ସୁଜି। ଏଠି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ମିଡ଼ିୟମ୍ ରଖିବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଲେ ସୁଜି ଆମର ବିଲକୁଲ ବି ପୋଡ଼ିବନି, ଏକଦମ ଲାଲ ହେଇକି ଭାଜି ହେଇଯିବ। ଏଇଭଳି ଭାବରେ ଆମେ କିଛି ସମୟ ଏଇ ସୁଜିକି ଆମେ ଭାଜି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଆମେ ମିଡ଼ିୟମ୍ ରଖିବାନି, ଲୋ ଟୁ ମିଡ଼ିୟମ୍ରେ ଏଇ ସୁଜିକି ଆମେ ଭାଜିବା। ଏପଟ ସାଇଡ଼୍ରେ ଆମର ସୁଜି ଭଲ ଭାବରେ ଲାଲ ହେଇକି ଭାଜି ହେଇଯିବ। ଆଉ ଗୋଟେ ପଟ ସାଇଡ଼୍ରେ ଆମେ କ'ଣ କରିବା ନା, ଆଉ ଗୋଟିଏ କଡ଼େଇ ଆମେ ବସେଇ ନେଇଯିବା। ସେଥିରେ ଆମେ ଦେଇଦେବା ଯେଉଁ ଗିନାରେ ଆମେ ମାପିକି ନେଇଥିଲେ ସୁଜି, ତ ସେମ୍ ଗିନାରେ ଆମେ ମାପିକି ଦେଇଦେବା ଦେଢ଼ ଗିନା ଚିନି। ଯେକୌଣସି ଗିନା ହେଉ ବା ଗ୍ଲାସ୍ ହେଉ, ଏମିତି ସେଟ୍ କରିକି ହିଁ ନେବେ। ଯଦି ଆପଣମାନଙ୍କୁ ଅଧିକ ମିଠା ପସନ୍ଦ, ତାହେଲେ 2 ଗିନା ଚିନି ମଧ୍ୟ ଦେଇପାରିବେ। ଯଦି ଆପଣମାନଙ୍କୁ ଟିକେ କମ୍ ମିଠା ପସନ୍ଦ, ତାହେଲେ ଗୋଟେ ଗିନା ଚିନି ମଧ୍ୟ ଦେଇପାରିବେ। ଏଇ ଚିନିକି ଆମେ କାରାମଲାଇଜ୍ କରିବା, କାହିଁକିନା ସୁଜି ହାଲୁଆରେ ଆମର ଭଲ କଲର୍ ଆସିବ। ସୁଜି ହାଲୁଆ ଆମର ଦେଖିବା ପାଇଁ ନା ସୁନ୍ଦର ଦେଖାଯିବ। ଏଇଠି ଏବେ ଆମର ଚିନିଟି କାରାମଲାଇଜ୍ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା? ଯେଉଁ ଗିନାରେ ଆମେ ମାପିକି ସୁଜି ଚିନି ନେଇଥିଲେ ନା, ତ ସେମ୍ ଗିନାରେ ଆମେ ମାପିକି ନେଇଯିବା ଗୋଟେ ଗିନା ପାଣି। ଏକା ସହିତ ଆମେ ଗୋଟେ ଗିନା ପାଣି ଦେବାନି। 2 ବଡ଼ ଚାମଚ ପାଣି ଦେଇ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ତାପରେ ଆମେ ଯେଉଁ ଗୋଟେ ଗିନା ପାଣି ରଖିଥିଲେ ନା, ତାକୁ ଆମେ ଦେଇଦେବା। ତା ସହିତ ସେଇ ସେମ୍ ଗିନାରେ ମାପିକି ଆମେ ଆଉ ଦେଢ଼ ଗିନା ପାଣି ଦେଇଦେବା। ଗୋଟିଏ ଗିନା ସୁଜି ପାଇଁ ଆମକୁ ଅଢ଼େଇ ଗିନା ପାଣି ହିଁ ଦରକାର। ଅଧିକ ପାଣି ଆପଣମାନେ ଦେଇପାରିବେ, ଯେମିତିକି 3 ଗିନା ହେଉ କିମ୍ବା 4 ଗିନା ହେଉ। ସୁଜି ହାଲୁଆ ତ ଆମର ବନିବ, କିନ୍ତୁ ଆମକୁ ବନେଇବା ପାଇଁ ଟିକେ ଅଧିକ ସମୟ ଲାଗିବ। ଯଦି ଏମିତି ଭାଗ ମାପ ସହିତ ଆପଣମାନେ ସୁଜି ହାଲୁଆକୁ ବନେଇବେ, ଅତି କମ୍ ସମୟରେ ବନିବ ଆଉ ଖାଇବା ପାଇଁ ଏତେ ସୁଆଦିଆ ଲାଗିବ କି ଆପଣମାନେ ଜାଣିପାରିବେନି ସୁଜି ହାଲୁଆ ଖାଉଛନ୍ତି କି ମିଠା ଖାଉଛନ୍ତି। ସେଥିରେ ଆମେ ଚାରୋଟି ଗ୍ରୀନ୍ ଗୁଜୁରାତିକି ଛେଚିକି ଦେଇଦେବା। ତା ସହିତ ଆମେ ଦେଇଦେବା ଗୋଟେ ଚୁଟକି ପାଖାପାଖି ଲୁଣ। ଆଉ ଏ ପାଣିକି ଆମେ କିଛି ସମୟ ଫୁଟିବା ପାଇଁ ଦେବା। ପାଣି ଏଠି ଆମର ଭଲ ଭାବରେ ଫୁଟି ଆସିଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଯିବା। ଏପଟେ ଦେଖିବା ଆମର ସୁଜିଟି ଭଲ ଭାବରେ ଭାଜି ହେଇଛି କି ନାହିଁ। ଏଇଠି ଆମର ସୁଜି ବିଲକୁଲ ବି ତଳୁ ଲାଗିନି ଆଉ ଲାଲ ହେଇକି ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ବନେଇକି ରଖିଥିବା ଚିନି ପାଣିକୁ ଆମେ ଏଇ ସୁଜି ସହିତ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଆମର ଲୋ ମିଡ଼ିୟମ୍ ଥିଲା, ଆମେ ବିଲକୁଲ ବି ମିଡ଼ିୟମ୍ ରଖିବାନି। ସେଇ ଲୋ ମିଡ଼ିୟମ୍ରେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। କିଛି ସମୟ ଆମେ ଫୁଟିବା ପାଇଁ ଦେବା। ଏମିତି ବି ଏଇ ସୁଜି ହାଲୁଆକୁ ଚାହିଁଲେ ଆପଣମାନେ ଘୋଡ଼େଇ ପାରିବେ, ନହେଲେ 3ରୁ 4 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ମଧ୍ୟ ଏମିତି ବନେଇ ପାରିବେ ବିନା ଘୋଡ଼େଇକି। କିନ୍ତୁ ମଝିରେ ମଝିରେ ଟିକେ ଖଡ଼ିକା ଲଗେଇଦେବେ, ନହେଲେ ତଳୁ ଲାଗିଯିବ।
ତ ସେଥିପାଇଁ ଏଠି ମୁଁ ଭାଗ ମାପ କରି ହିଁ ପାଣି ଦେଇଥିଲି। ତ ଆପଣମାନଙ୍କୁ କହିଥିଲି, ଅଧିକ ପାଣି ଆପଣମାନେ ଦେଇପାରିବେ, କିନ୍ତୁ କମ୍ ପାଣି ଦେବେନି। କମ୍ ପାଣି ଦେଲେ ନା ଆମର ଜଲ୍ଦି ବନିଯିବ ଏଇ ସୁଜି ହାଲୁଆଟି। ଏଇଠି ଆପଣମାନେ ଦେଖିପାରୁଥିବେ, ସୁଜି ହାଲୁଆରେ ଆମର ପାଣି ନାହିଁ। ତା ସହିତ ଆମେ ଭାଜିକି ରଖିଥିବା କିସମିସ୍, ଆଲମଣ୍ଡ, କାଜୁକୁ ଦେଇଦେବା। ସେଥିରେ ଆମେ ଦେଇଦେବା ଅଧା ଚାମଚ ଘିଅ। ଘିଅ ସହିତ ଆମେ ସୁଜିକି ଭାଜିଥିଲେ, ପଛରେ ଟିକେ ଘିଅ ଦେଲେ ନା ସୁଜି ହାଲୁଆର ବାସ୍ନା ବହୁତ ବଢ଼ିଆ ଆସିବ। ବାସ୍, ୟାକୁ ଆମେ ଖାଲି ହାଲକା ଟିକେ ଗୋଳେଇ ନେଇଯିବା। ଘିଅ ସହିତ ସୁଜି ହାଲୁଆ ଆମର ଭଲ ଭାବରେ ମିଶିଯିବ। ସୁଜି ହାଲୁଆ ହେଇଛି ବୋଲି ଆମେ କେମିତି ଜାଣିବା ନା, କଡ଼େଇରେ ଚାରିପାଖ ଯାକ ବିଲକୁଲ ବି ଲାଗିବନି, ତା ସହିତ ଖଡ଼ିକାରେ ମଧ୍ୟ ଲାଗିବନି। ତା ମାନେ ଜାଣିବେ କି ସୁଜି ହାଲୁଆ ଆମର ବନିଗଲା ବୋଲି। ଏମିତି ବି ସୁଜି ହାଲୁଆକୁ ଆପଣମାନେ ଖାଇପାରିବେ, ଟେଷ୍ଟର କିଛି ବି ଫରକ ନାହିଁ, କିନ୍ତୁ ଦେଖିବା ପାଇଁ ଟିକେ ସୁନ୍ଦର ଦେଖାଯିବ। ସେଥିପାଇଁ ଆମେ କ'ଣ କରିବା ନା, ଗୋଟିଏ ଗିନାରେ ଗରମା ଗରମ ସୁଜି ହାଲୁଆକୁ ଆମେ ଦେଇଦେବା। ଯେତିକି ସୁଜି ହାଲୁଆ ଆମର ଏଇ ଗିନାରେ ଧରିବ, ହାଲକା ଟିକେ ତାକୁ ଆମେ ପ୍ରେସ୍ କରି ନେଇଯିବା। 3ରୁ 4 ମିନିଟ୍ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଗୋଟିଏ ପ୍ଲେଟ୍ରେ ଆମେ ଏଇ ସୁଜି ହାଲୁଆକୁ ଲେଉଟେଇ ନେଇଯିବା। ଦେଖିବା ପାଇଁ ନା ବହୁତ ସୁନ୍ଦର ଦେଖାଯିବ, ଖାସ କରି ଛୁଆମାନଙ୍କୁ ବେଶୀ ପସନ୍ଦ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ, ସୁଜି ହାଲୁଆଟି ଆମର ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। 4ରୁ 5ଟି ଆଲମଣ୍ଡକୁ ମୁଁ ଛୋଟିଆ ଛୋଟିଆ କରି କାଟି ନେଇଯାଇଥିଲି, ଆମେ ଏଇ ସୁଜି ହାଲୁଆ ଉପରେ ଦେଇଦେବା। ଦେଖିବା ପାଇଁ ନା ସୁନ୍ଦର ଦେଖାଯିବ, ଆଉ ଖାଇବାକୁ କୌଣସି ମିଠା ଠାରୁ ମଧ୍ୟ କମ୍ ଲାଗିବନି। ତାହେଲେ ବନାନ୍ତୁ, ବନେଇଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ରହିବି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିବି, ନମସ୍କାର, ଜୟ ଜଗନ୍ନାଥ।